ବଡ଼ଗାଁ ଓ ଉଜ୍ବଳପୁର ଫରେଷ୍ଟ ରେଞ୍ଜରେ ହାତୀ ମଣିଷ ସଂଘର୍ଷ। ଗତ ମାସରୁ 25ରୁ 30ଟି ହାତୀ ଥିବା ଏକ ହାତୀ ପଲ ବ୍ୟାପକ କ୍ଷୟକ୍ଷତି ଘଟାଇ ଚାଲିଛନ୍ତି। 2 ଦିନ ଆଗରୁ ବଡ଼ଗାଁ ଭୋଇପାଲି ଅଞ୍ଚଳରେ ଘର ଭାଙ୍ଗିବା ସହ ଚାଷ ନଷ୍ଟ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଉଜ୍ବଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତିଳଡେଗା ଗାଁରେ ଚାରୋଟି ଘର, ଟିକନକିବନ୍ଦ ଗାଁରେ ତିନୋଟି ଘର, ପଲାଶପଲ୍ଲୀ ଗାଁରେ ତିନୋଟି ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ତିଲଡେଗା ଗାଁରେ ଘର ଭାଙ୍ଗିବା ସହ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଏକର ଏକର ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି। ସଞ୍ଜ ନଇଲେ ଆରମ୍ଭ ହୋଇଯାଉଛି ହାତୀ ଉପଦ୍ରବ। ସ୍ଥାନୀୟ ଲୋକଙ୍କଠାରୁ ଆରମ୍ଭ କରି ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରି ନାକେଦମ ହେଲେଣି। ହେଲେ ହାତୀ ବଡ଼ଗାଁ ଓ ଉଜଲପୁର ରେଞ୍ଜ ଛାଡ଼ିବାକୁ ନାରାଜ।
11 ବଜେ ହାତୀ ଆସିକିରି ଘରକେ ଧସକିଛେ ବେଲେ ଧାନ ନି ଖାଇ ଆମେ ଘଣ୍ଟ ଶଙ୍ଖ ବଜେଇ ଦେଲୁ ବୋଲି ପଳେଇଲେ। ଫରେଷ୍ଟ ଡିପାର୍ଟକେ ଫୋନ୍ କରିଥିଲୁ ଯେ ଆମର୍ ଆଡ଼େ ନି ଆସି, ହେତଳ ଆଡ଼େ ଖାଲି ଆସିଥିଲେ। ଏଛେନ୍ ଯାକର ବି ନିହା ଆସନ୍, କେହି ନିହା ଆସନ୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୁଜିତ ସାହା। ସୁଜିତ, ହାତୀପଲଙ୍କ ଉପଦ୍ରବ ଥମୁ ନାହିଁ। ଗତ ମାସରୁ 25ରୁ 30ଟି ହାତୀପଲ ଆସିକି ଗାଁ ମୁହାଁ ହୋଇଛନ୍ତି, ଜନବସତି ଆଡ଼କୁ ପଶି ଆସୁଛନ୍ତି। କିନ୍ତୁ ବନ ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ କ'ଣ ନିଆଯାଉଛି ହାତୀ ଘୋଡ଼ାଇବା ପାଇଁ?
ଦେଖନ୍ତୁ, ଗୋଟେ ମାସ ହବ ସୁନ୍ଦରଗଡ଼ ବଡ଼ଗାଁ ଓ ଉଜ୍ବଳପୁର ଫରେଷ୍ଟ ରେଞ୍ଜରେ ହାତୀଙ୍କ ଉପଦ୍ରବ ଲାଗି ରହିଛି। ହାତୀ ପଲରେ ରହିଛନ୍ତି, 25ରୁ 30 ଗୋଟି ହାତୀ ରହିଛନ୍ତି, ଯାହାକି ଏକର ଏକର ଧାନ ଫସଲ ଜମି ନଷ୍ଟ କରିବା ସହ ଘର ଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି। 2 ଦିନ ତଳର କଥା ଯଦି କହିବା, ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମୁକୁନ୍ଦପୁର ଓ ଭୋଇପାଲିରେ ଚାଷ ନଷ୍ଟ କରିବା ସହ ଘର ମଧ୍ୟ ଭାଙ୍ଗିଥିଲେ। ଗତକାଲିର ଯଦି କଥା କହିବା, ଗତକାଲି ବିଳମ୍ବିତ ରାତ୍ରିରେ ତିଲଡେଗା ଗାଁରେ ଚାରିଟି ଘର, ବନ୍ଦବାହାଲରେ ଟିନକି ବନ୍ଦରେ ତିନିଟି ଘର ଓ ପଲାସପଲ୍ଲୀ ଗାଁରେ ତିନିଟି ଘର ଭାଙ୍ଗିବା ସହ ତିଲଡେଗା ଗାଁରେ ଅନେକ ଫସଲ ସବୁ, ଏକର ଏକର ଜମିର ଫସଲ ସବୁ ନଷ୍ଟ କରିଛନ୍ତି। ବନ ବିଭାଗକୁ ବାରମ୍ବାର ଗାଁ ଲୋକେ ଖବର ଦେଲା ପରେ ମଧ୍ୟ ଯାହା ଘଉଡ଼ାଇବାରେ ହାତୀ ଘଉଡ଼ାଇବା ପାଇଁ ଆସୁଛନ୍ତି, କିନ୍ତୁ ହାତୀ ଘଉଡ଼ାଇବା ପାଇଁ ବିଫଳ ହଉଛନ୍ତି। ତ ତାଙ୍କ ତରଫରୁ, ବନ ବିଭାଗ ତରଫରୁ ଠୋସ୍ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇ ପାରିନାହିଁ। ଯୋଉ କିଛି ଦିନ ପୂର୍ବରୁ ହାତୀ ତିଲଡେଗା ଗାଁରେ ଏକର ଏକର ଧାନ ଫସଲ ନଷ୍ଟ କରିଥିଲେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର କ୍ଷତିପୂରଣ ମିଳିନଥିବା ଯାହା ଚାଷୀ କହୁଛନ୍ତି।
ସୁଜିତ, ଯେହେତୁ ଗତ ମାସରୁ ଏଭଳି ହାତୀ 25ରୁ 30ଟି ହାତୀ ପ୍ରାୟ ପଶି ଆସିଛନ୍ତି ଗାଁ ଆଡ଼କୁ, କିନ୍ତୁ ବନ ବିଭାଗ କାହିଁକି ପଦକ୍ଷେପ ନେଉନି? ବନ ବିଭାଗ ଏ ନେଇକି କ'ଣ ପ୍ରତିକ୍ରିୟା ରଖୁଛି ଏବଂ କେତେ କ୍ଷୟକ୍ଷତି ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ବନ ବିଭାଗ ଯାହା ରହିଛନ୍ତି ତାଙ୍କ ସାଙ୍ଗରେ ଆମେ କଥା ହଉଥିଲୁ, ସେ ତାଙ୍କ କହିବା ଅନୁସାରେ ଆମେ ବନ ବିଭାଗ ତରଫରୁ ହାତୀ ଘଉଡ଼ାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବିଫଳ ହଉଛନ୍ତି। ତ ଯାହା ଏକର ଏକର ଧାନ ଫସଲ ନଷ୍ଟ ହେବା ସହ ଅନେକ ଚାଷ ମଧ୍ୟ ନଷ୍ଟ ହେଇଛି।
ନିଶ୍ଚୟ, ଘର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ହାତୀପଲଙ୍କ ଉପଦ୍ରବ ଥମୁ ନାହିଁ, ଫଳରେ ଉଜ୍ବଳପୁର ଫରେଷ୍ଟ ରେଞ୍ଜରେ ହାତୀ ଉତ୍ପାତ ଲୋକଙ୍କୁ ଗୋଟେ ଭୟଭୀତ ଅବସ୍ଥାରେ ରଖିଛି। ବହୁତ ବହୁତ ଧନ୍ୟବାଦ ସୁଜିତ, ଆପଣଙ୍କ ସମସ୍ତ ସୂଚନା ପାଇଁ।